ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ଭୂତ ପ୍ରେତଙ୍କ ଉପରେ ବହୁତ କାହାଣୀ ଶୁଣିଥିବେ। ସେଥିମଧ୍ୟରୁ କିଛି ସତ୍ୟ ହୋଇଥାଏ ତ କିଛି ମିଥ୍ୟା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏକ ସତ୍ୟ କାହାଣୀ କହିବି, ଯାହା ଏସିଆ ମହାଦେଶର ସବୁଠୁ ଭୟଙ୍କର ହଣ୍ଟେଡ୍ ପ୍ଲେସ୍ ଭାବେ ଗଣାଯାଉଛି, ଯାହା ଆମ ଦେଶ ଭାରତରେ ଅବସ୍ଥିତ। ହଁ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ରାଜସ୍ଥାନର ଭାନଗଡ଼ ଦୁର୍ଗ କଥା କହିବାକୁ ଯାଉଛି। ଏହି ଦୁର୍ଗ ବହୁତ ରହସ୍ୟମୟୀ। ଭାରତୀୟ ପାରାନର୍ମାଲ ଡିପାର୍ଟମେଣ୍ଟ ଯିଏ ଭୂତ ପ୍ରେତଙ୍କ ଉପରେ ଗବେଷଣା କରୁଛନ୍ତି, ସେମାନେ ସୂର୍ଯ୍ୟ ଅସ୍ତ ହେବା ପରେ ଏଠାକୁ ଆସିବାକୁ ବାରଣ କରନ୍ତି। ରାତି ହେବା ମାତ୍ରେ ଏହି ଦୁର୍ଗରୁ ଭୟଙ୍କର ଚିତ୍କାର ଶୁଣିବାକୁ ମିଳେ। ଏପରି କୁହାଯାଉଛି ଯେ ଏହି ଦୁର୍ଗର ଭୟଙ୍କର ଚିତ୍କାର ପଛରେ ଏକ କାହାଣୀ ଅଛି। ଘଟଣାଟି ଏପରିକି, ବହୁତ ବର୍ଷ ପୂର୍ବେ ଏହି ଦୁର୍ଗରେ ରତ୍ନାବତୀ ନାମକ ଜଣେ ରାଜକୁମାରୀ ରହୁଥିଲେ। ରାଜକୁମାରୀ ଏତେ ସୁନ୍ଦରୀ ଥିଲେ ଯେ ତାଙ୍କର ଚର୍ଚ୍ଚା ଅନ୍ୟ ରାଜ୍ୟରେ ହେଉଥାଏ। ଦୁର୍ଗର ପାଖକୁ ଲାଗି ଜଣେ ତାନ୍ତ୍ରିକ ରହୁଥିଲା। ତାନ୍ତ୍ରିକ ରାଜକୁମାରୀ ରତ୍ନାବତୀଙ୍କର ରଙ୍ଗ ରୂପରେ ମୁଗ୍ଧ ହୋଇଗଲା ଆଉ କୌଣସି ମତେ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ବ୍ୟାକୁଳ ହେଉଥିଲା। ଥରେ ରାଜକୁମାରୀ ନିଜ ସଖୀମାନଙ୍କ ସହିତ ବଜାରକୁ ଅତର କିଣିବାକୁ ଯାଇଥାନ୍ତି। ତାନ୍ତ୍ରିକ ଏସବୁ ଘଟଣା ଜାଣିପାରି ନିଜର କଳା ଯାଦୁ ବଳରେ ଅତର ବୋତଲରେ କିଛି ମିଶାଇ ଦେଲା। ତାନ୍ତ୍ରିକ ଭାବିଥିଲା କି ଅତର ସ୍ପର୍ଶ କରି ରାଜକୁମାରୀ ତାଙ୍କ ପ୍ରତି ଆକର୍ଷିତ ହୋଇଯିବ। କିନ୍ତୁ ଏହି ଘଟଣା ଭାନଗଡ଼ର ନଗରବାସୀ ଜାଣିପାରିଲେ ଆଉ ରାଜକୁମାରୀଙ୍କୁ ତୁରନ୍ତ ସୂଚିତ କରାଇଦେଲେ। ଏକଥା ଜାଣି ରାଜକୁମାରୀ ସେହି ସୁଗନ୍ଧିତ ଅତର ବୋତଲକୁ ମହଲ ବାହାରକୁ ଫିଙ୍ଗିଦେଲେ, ଯାହାଫଳରେ ଅତର ବୋତଲଟି ଏକ ପଥର ଉପରେ ପଡ଼ି ଭାଙ୍ଗିଗଲା। କଳା ଯାଦୁର ପ୍ରଭାବରେ ସେହି ପଥର ତାନ୍ତ୍ରିକ ପ୍ରତି ଆକର୍ଷିତ ହୋଇଗଲା ଆଉ ତାନ୍ତ୍ରିକକୁ ଯାଇ ମାଡ଼ିଗଲା। ତାନ୍ତ୍ରିକ ସେହି ପଥର ତଳେ ଥାଇ ତାର ଶେଷ ନିଶ୍ୱାସ ନେଉଥିବା ସମୟରେ ପୁରା ଭାନଗଡ଼କୁ ଅଭିଶାପ ଦେଲା କି ଭାନଗଡ଼ର ନଗରବାସୀ କେବେ ସୁଖରେ ବଞ୍ଚିପାରିବେ ନାହିଁ। ଆଜିଠୁ ଯିଏ କେହି ଏହି ସ୍ଥାନରେ ବାସ କରିବ, ସେ ନିଶ୍ଚୟ ମରିବ। ବାସ୍, ଅଭିଶାପର କିଛି ଦିନ ପରେ ମୋଗଲ ସୈନିକ ଭାନଗଡ଼ରେ ପଶି ସେଠାରେ ପ୍ରଜାମାନଙ୍କୁ ହତ୍ୟା କରିଦେଲେ। ସେହି ଯୁଦ୍ଧରେ ଅନେକ ଲୋକ ମଲେ। ରାଜକୁମାରୀ ରତ୍ନାବତୀଙ୍କୁ ତାଙ୍କ କକ୍ଷରେ ପଶି ହତ୍ୟା କରାଗଲା। ଏହି ଘଟଣା ପରଠାରୁ ଭାନଗଡ଼ ଦୁର୍ଗ ଏକ ଭୟଙ୍କର ସ୍ଥାନରେ ପରିଣତ ହୋଇଗଲା। ଆଉ ସୂର୍ଯ୍ୟ ଅସ୍ତ ହେବା ପରେ ଯିଏ କେହି ସେହି ଦୁର୍ଗ ଭିତରକୁ ଯାଏ, ସେ ଫେରିକି ଆସେ ନାହିଁ। ହଁ ବନ୍ଧୁମାନେ, ଏହି ଘଟଣାଟି ଶୁଣିବାକୁ ଯେତିକି ଅଦ୍ଭୁତ ଲାଗୁଛି, ଦୁର୍ଗ ଭିତରର ଭୟଙ୍କର ଦୃଶ୍ୟ ଏହାର ସତ୍ୟତା ପରିପ୍ରକାଶ କରୁଛି।